କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ପ୍ରସିଦ୍ଧ ଶୈବପୀଠ ମହାବିନାୟକରେ ଜାଗରରେ ଭକ୍ତ ଶୂନ୍ୟ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ଶୈବପୀଠ ମହାବିନାୟକ ପୀଠରେ ପ୍ରତିବର୍ଷ ଜାଗରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁଥିବା ବେଳେ ଏ ବର୍ଷ କିନ୍ତୁ ଭକ୍ତ ଶୂନ୍ୟ ହୋଇପଡ଼ିଛି। ଆଜି ସକାଳେ ପ୍ରଭୁଙ୍କ ଆଳତି ଚାଲିଥିବା ବେଳେ ଦୁଇଟି ନାଗ ନାଗୁଣୀ ଖେଳୁଥିବା ଭଳି ଆଶ୍ଚର୍ଯ୍ୟ ଘଟଣା ଦେଖିବାକୁ ମିଳିଥିଲା। ଓଡ଼ିଶାର ଅନ୍ୟତମ ଶୈବପୀଠ ଲିଙ୍ଗରାଜଠାରେ ସରକାରଙ୍କ କରୋନା କଟକଣା
ଆଜି ଭଳି ଦିନରେ ବିନା ଭକ୍ତରେ ଏଠି ଭଲ ଲାଗୁନି। ମନ୍ଦିର ସୁନ୍ଦର ଲାଗେ ଭକ୍ତଙ୍କ ପାଇଁ, ଯେଉଁଠି ଭକ୍ତ ନାହାନ୍ତି ତେଣୁ ଭଲ ଲାଗୁନାହିଁ। ଯଦି ସରକାର ନିଷ୍ପତ୍ତି ନେଇଥାନ୍ତେ, ପ୍ରଶାସନ ଦେଇଥାନ୍ତେ, ଭଲ ଲାଗିଥାନ୍ତା, ଆମର କିଛି ରୋଜଗାର ହେଇଥାନ୍ତା।
କୋହଳ ଥିବା ବେଳେ ମହାବିନାୟକ ପୀଠକୁ 144 ଧାରା ଜାରି କରିବା ନେଇ ଭକ୍ତ ଓ ପୂଜକଙ୍କ ମନରେ ଅସନ୍ତୋଷ ଦେଖାଦେଇଥିଲା। ଯାଜପୁର ଜିଲ୍ଲା ବଡ଼ଚଣାରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, ଟିଭି 9 ଉତ୍କଳ।